ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଉଦ୍ଧବ ଠାକ୍‌ରେ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଡିସେମ୍ବର 1ରୁ ଦେଶବ୍ୟାପୀ କ୍ୟାଶ୍‌ଲେସ୍ ହେବ ଟୋଲଗେଟ୍। ଗତ 3 ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ଲାଗି ଚାର୍ଟର ବିମାନରେ ଖର୍ଚ୍ଚ ହୋଇଛି 255 କୋଟି। ହ୍ୱାଟ୍ସଆପ୍ ସେଟିଂ ବଦଳାଇବାକୁ ଯବାନମାନଙ୍କ ପାଇଁ ଆଡ଼ଭାଇଜରୀ ଜାରି। 1253 ରେଳ ଷ୍ଟେସନର ହେବ ଆଧୁନିକୀକରଣ। ସର୍ବଭାରତୀୟ ସ୍ତରରେ ଓଡ଼ିଆ ଡାକ୍ତର ଚିତ୍ତ ରଞ୍ଜନ କର ସମ୍ମାନିତ। ଓଡ଼ିଶାରେ ପୋଷଣୀୟ କପା ଚାଷ ଏବଂ ଇଡେନ ଗାର୍ଡେନରେ ପହଞ୍ଚିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ଏଥର ବିସ୍ତୃତ ସମାଚାର। ଉଦ୍ଧବ ଠାକ୍‌ରେ ହେବେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଶିବସେନା ମୁଖ୍ୟ ଉଦ୍ଧବ ଠାକ୍‌ରେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ନେଇ ସ୍ପଷ୍ଟ ହୋଇଛି। ଶିବସେନା, ଏନ୍ସିପି ଓ କଂଗ୍ରେସର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶିବସେନା ଉଦ୍ଧବଙ୍କ ନାଁକୁ ପ୍ରସ୍ତାବ ଦେଇଥିବା ବେଳେ ଏନ୍ସିପି ତାହାକୁ ସମର୍ଥନ କରିଥିଲା ବୋଲି ଏନ୍ସିପି ମୁଖ୍ୟ ଶରଦ ପାୱାର ସୂଚନା ଦେଇଛନ୍ତି। ଆଜି ରାଜ୍ୟପାଳଙ୍କୁ ଭେଟି ମେଣ୍ଟ ପକ୍ଷରୁ ସରକାର ଗଠନ ପାଇଁ ଦାବି କରିବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର 1ରୁ ଦେଶବ୍ୟାପୀ କ୍ୟାଶ୍‌ଲେସ୍ ହେବ ଟୋଲଗେଟ୍। ଆସନ୍ତା ଡିସେମ୍ବର 1 ତାରିଖରୁ ଦେଶବ୍ୟାପୀ ଟୋଲଗେଟ୍ ଗୁଡ଼ିକ କ୍ୟାଶ୍‌ଲେସ୍ ହେବ। ଅର୍ଥାତ୍ ଏହି ଦିନଠାରୁ ଗାଡ଼ି ଚାଳକମାନଙ୍କଠାରୁ ଅନଲାଇନରେ ଟୋଲ୍ ଆଦାୟ କରାଯିବ। ତେବେ ଏଥିପାଇଁ ଫାସ୍ଟ୍ୟାଗ୍ ଜରୁରୀ। ବିନା ଫାସ୍ଟ୍ୟାଗ୍ରେ ଗାଡ଼ି ଚାଳକମାନେ ଟୋଲ୍ ଦାଖଲ କରିପାରିବେ ନାହିଁ। ଫାସ୍ଟ୍ୟାଗ୍ ଏକ ଉପକରଣ, ଯେଉଁଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ ଟେକ୍ନୋଲୋଜି ରହିଛି। ଟୋଲଗେଟ୍ ଲେନ୍ ଗୁଡ଼ିକରେ ଫାସ୍ଟ୍ୟାଗ୍ ରିଡର ଲଗାଯିବ। ଯାନଗୁଡ଼ିକରେ ଲଗାଯାଇଥିବା ଫାସ୍ଟ୍ୟାଗ୍ ସହିତ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବ, ଯାହାଫଳରେ ଫାସ୍ଟ୍ୟାଗ୍ ରିଡର ଜରିଆରେ ସିଧାସଳଖ ଗ୍ରାହକ ଆକାଉଣ୍ଟରୁ ଟୋଲ୍ ଟିକସ କଟାଯିବ। ଗାଡ଼ିର ୱିଣ୍ଡସ୍କ୍ରିନରେ ଏହି ଫାସ୍ଟ୍ୟାଗ୍ ଲଗାଯିବ। ଟୋଲଗେଟ୍ ଦେଇ ଯାଉଥିବା ସମୟରେ ଗାଡ଼ି ଚାଳକଙ୍କୁ ଆଉ ଅଟକି ଟଙ୍କା ପଇଠ କରିବାକୁ ପଡ଼ିବ ନାହିଁ। ଫାସ୍ଟ୍ୟାଗ୍ ଲଗାଇ ନଥିଲେ ଚାଳକଙ୍କୁ ଦୁଇ ଗୁଣା ଅଧିକ ଟିକସ ଦେବାକୁ ପଡ଼ିବ। ଏହି ଫାସ୍ଟ୍ୟାଗକୁ ପ୍ରୋତ୍ସାହିତ କରିବା ଲାଗି କେନ୍ଦ୍ର ସରକାର ଆସନ୍ତା ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହାକୁ ମାଗଣାରେ ବଣ୍ଟନ କରିବେ ବୋଲି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି। ଗତ 3 ବର୍ଷରେ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ଲାଗି ଚାର୍ଟର ବିମାନରେ ଖର୍ଚ୍ଚ ହୋଇଛି 255 କୋଟି। ଗତ 3 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ଲାଗି ଚାର୍ଟର ବିମାନ ବାବଦରେ 255 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୋଇଥିବା ରାଜ୍ୟସଭାକୁ କୁହାଯାଇଛି। ଲିଖିତ ଉତ୍ତର ଦେଇ ରାଷ୍ଟ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ ଏହି ବାବଦରେ ସୂଚନା ଦେଇଥିଲେ। ଦେଶ ମଧ୍ୟରେ ଗସ୍ତ ପାଇଁ କେତେ ଖର୍ଚ୍ଚ ହୋଇଛି ବୋଲି ପଚରାଯିବାରୁ ସେ କହିଥିଲେ ଯେ ଭାରତ ସରକାରଙ୍କ ନୀତି ଅନୁସାରେ ସରକାରୀ ଗସ୍ତରେ ଦେଶର ବିଭିନ୍ନ ସ୍ଥାନକୁ ଭିଭିଆଇପି ଏବଂ ଭିଆଇପି ମାନେ ଆଇଏଏଫ୍ ବିମାନ ଓ ହେଲିକପ୍ଟରରେ ମାଗଣାରେ ଯାତ୍ରା କରିବା ବ୍ୟବସ୍ଥା ଥିବାରୁ ପ୍ରଧାନମନ୍ତ୍ରୀ ମାଗଣାରେ ଯାତ୍ରା କରୁଛନ୍ତି। ହ୍ୱାଟ୍ସଆପ୍ ସେଟିଂ ବଦଳାଇବାକୁ ଯବାନଙ୍କ ପାଇଁ ଆଡ଼ଭାଇଜରୀ ଜାରି। ଭାରତୀୟ ସେନା ପକ୍ଷରୁ ଯବାନମାନଙ୍କ ଲାଗି ହ୍ୱାଟ୍ସଆପକୁ ନେଇ ଆଡ଼ଭାଇଜରୀ ଜାରି କରାଯାଇଛି, ଯେଉଁଥିରେ ଯବାନମାନଙ୍କୁ ସେମାନଙ୍କ ହ୍ୱାଟ୍ସଆପ୍ ସେଟିଂ ବଦଳାଇବାକୁ କୁହାଯାଇଛି। ଫଳରେ ସେମାନଙ୍କୁ କୌଣସି ପାକିସ୍ତାନୀ ଗୁଇନ୍ଦା କୌଣସି ଗ୍ରୁପରେ ଯୋଡ଼ି ପାରିବେ ନାହିଁ। ନିକଟରେ ଭାରତୀୟ ସେନାର ଜଣେ ଯବାନଙ୍କ ହ୍ୱାଟ୍ସଆପ୍ ନମ୍ବର ପାକିସ୍ତାନ ସହିତ ଜଡ଼ିତ ଏକ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଡ଼ି ହୋଇଯାଇଥିଲା। ବ୍ୟବହାରକାରୀଙ୍କ ଅନୁମତି ନିଆନଯାଇ ଉକ୍ତ ନମ୍ବରକୁ ଗ୍ରୁପରେ ସାମିଲ କରାଯାଇଥିଲା। ଏହାପରେ ସେନା ଆଡ଼ଭାଇଜରୀ ଜାରି କରିବାକୁ ନିଷ୍ପତ୍ତି ନେଇଥିଲା। 1253 ରେଳ ଷ୍ଟେସନର ହେବ ଆଧୁନିକୀକରଣ। 2019 ଅକ୍ଟୋବର 30 ତାରିଖ ସୁଦ୍ଧା ଦେଶର ପ୍ରାୟ 1149ଟି ରେଳ ଷ୍ଟେସନକୁ ଆଧୁନିକୀକରଣ ଆଦର୍ଶ ଷ୍ଟେସନ ଯୋଜନା ମାଧ୍ୟମରେ ବିକଶିତ କରାଯାଇଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ ଗତକାଲି ରାଜ୍ୟସଭାକୁ ସୂଚାଇଥିଲେ। ଶ୍ରୀ ଗୋଏଲ କହିଛନ୍ତି, ଆଦର୍ଶ ଷ୍ଟେସନ ଭାବେ ବିକାଶ କରାଯିବାକୁ 1253ଟି ଷ୍ଟେସନକୁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 1149ଟିର କାର୍ଯ୍ୟ ଶେଷ ହୋଇଛି। ସେହିପରି ରେଳବାଇକୁ ଘରୋଇକରଣ କରାଯିବା ସକାଶେ ସରକାରଙ୍କ କୌଣସି ଯୋଜନା ନାହିଁ। ତେବେ ଏଭଳି ଆଶଙ୍କା ସମ୍ପୂର୍ଣ୍ଣ ଅମୂଳକ ବୋଲି ସେ କହିଥିଲେ। ସରକାର ସାରା ଦେଶରେ ରେଳପଥର ଆଧୁନିକୀକରଣ କରିବା ପାଇଁ ଆଗାମୀ 12 ବର୍ଷ ମଧ୍ୟରେ 50 ଲକ୍ଷ କୋଟି ଟଙ୍କା ବ୍ୟୟ କରିବେ ବୋଲି ସେ କହିଥିଲେ। ସର୍ବଭାରତୀୟ ସ୍ତରରେ ଓଡ଼ିଆ ଡାକ୍ତର ଚିତ୍ତରଞ୍ଜନ କର ସମ୍ମାନିତ। ଚଣ୍ଡିଗଡ଼ରେ ଚାଲିଥିବା 3 ଦିନିଆ ଜାତୀୟ ବୃକକ ରୋଗ ବିଶେଷଜ୍ଞ ଆସୋସିଏସନ ସମ୍ମିଳନୀରେ କଟକ ବଡ଼ ଡାକ୍ତରଖାନାର ବୃକକ ରୋଗ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଚିତ୍ତରଞ୍ଜନ କର ସମ୍ମାନିତ ହୋଇଛନ୍ତି। ଏହି ସମ୍ମିଳନୀରେ ବିଶ୍ୱର ଶ୍ରେଷ୍ଠ 9 ଜଣ ବୃକକ ରୋଗ ବିଶେଷଜ୍ଞଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିପାଇଁ ଗଠିତ କମିଟି ଓଡ଼ିଶାରୁ ଡାକ୍ତର ଚିତ୍ତରଞ୍ଜନ କରକୁ ମନୋନୀତ କରିଥିଲେ। ଆମେରିକାନ ସୋସାଇଟି ଅଫ୍ ନେଫ୍ରୋଲୋଜି ପକ୍ଷରୁ ଡକ୍ଟର କର ଏକମାତ୍ର ଓଡ଼ିଆ ଡାକ୍ତର ଭାବେ ଫେଲୋସିପ୍ ପାଇଛନ୍ତି। ଓଡ଼ିଶାରେ ପୋଷଣୀୟ କପା ଚାଷ। ଓଡ଼ିଶା, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତ୍ରିପୁରା ଓ ଆସାମ ସମେତ 15ଟି ରାଜ୍ୟରେ ଜାତୀୟ ଖାଦ୍ୟ ନିରାପତ୍ତା ଅଭିଯାନ ଅଧୀନରେ କପା ବିକାଶ ଯୋଜନା କାର୍ଯ୍ୟକାରୀ କରାଯାଉଛି ବୋଲି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ଲୋକସଭାରେ ସାଂସଦ ଜୁଏଲ ଓରାମଙ୍କ ଏକ ପ୍ରଶ୍ନର ଲିଖିତ ଉତ୍ତର ଦେଇ ମନ୍ତ୍ରୀ ଶ୍ରୀ ତୋମାର କହିଲେ ଯେ 2014-15 ମସିହାଠାରୁ ଏହି ଯୋଜନା ପ୍ରବର୍ତ୍ତନ କରାଯାଉଛି। କପା ଉତ୍ପାଦନ ଓ ଉତ୍ପାଦିତ ବୃଦ୍ଧି ଏହାର ମୂଳ ଲକ୍ଷ୍ୟ। ଓଡ଼ିଶାରେ କପା ଚାଷ ବୃଦ୍ଧି ଲାଗି ଏକ କେନ୍ଦ୍ରୀୟ ଯୋଜନା ସମେତ ଦୁଇଟି ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଯୋଜନା ପ୍ରବର୍ତ୍ତିତ ହୋଇଛି। ଏହା ସହିତ ଭାରତୀୟ କୃଷି ଗବେଷଣା କେନ୍ଦ୍ର ଅଧୀନସ୍ଥ ନିଖିଳ ଭାରତ ଅଧୀନସ୍ଥ କପା ଗବେଷଣା ପ୍ରକଳ୍ପ ପକ୍ଷରୁ ଓଡ଼ିଶାରେ ପୋଷଣୀୟ କପା ଚାଷ ପାଇଁ ଆବଶ୍ୟକ ସମସ୍ତ ପ୍ରକାର ବୈଷୟିକ ସହାୟତା ଯୋଗାଇ ଦିଆଯାଉଛି। ଏଥିପାଇଁ ଓୟୁଏଟି ପକ୍ଷରୁ ଭବାନୀପାଟଣାରେ ଏକ ଆଞ୍ଚଳିକ ଗବେଷଣା ଓ ପ୍ରଯୁକ୍ତି ହସ୍ତାନ୍ତର କେନ୍ଦ୍ର ସ୍ଥାପନ କରାଯାଇଛି ବୋଲି ସେ ସୂଚନା ଦେଇଥିଲେ। ଏବଂ ଇଡେନ ଗାର୍ଡେନରେ ପହଞ୍ଚିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ ରକ୍ଷା କରି ଭାରତ ବାଂଲାଦେଶ ମଧ୍ୟରେ ଆୟୋଜିତ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା କୋଲକାତାର ଐତିହାସିକ ଇଡେନ ଗାର୍ଡେନ ଷ୍ଟାଡିୟମରେ ପହଞ୍ଚିଥିଲେ। ଗତ ଗୁରୁବାର ଦିନ ଭାରତ ବାଂଲାଦେଶ ମଧ୍ୟରେ ଜାରି ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଇଡେନ ଗାର୍ଡେନ ଷ୍ଟାଡିୟମରେ ଉଦ୍ଘାଟନ କରିବା ପରେ ମ୍ୟାଚ୍ ଦେଖିଥିଲେ। ଶେଖ ହାସିନାଙ୍କ ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସଚିନ ତେନ୍ଦୁଲକର ଉପସ୍ଥିତ ଥିଲେ। ମ୍ୟାଚ୍ ପୂର୍ବରୁ ଶେଖ ହସିନା, ମମତା ବାନାର୍ଜୀ, ସଚିନ ତେନ୍ଦୁଲକର, ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଭାରତୀୟ କ୍ରିକେଟ ଟିମ୍ର ଖେଳାଳି ଓ କର୍ମଚାରୀଙ୍କୁ ଭେଟିଥିଲେ। ସେହିପରି ଶେଖ ହସିନା ମଧ୍ୟ ନିଜ ଦେଶର ଖେଳାଳିମାନଙ୍କୁ ଭେଟିଥିଲେ। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।